ସୁଧିର କିରଣ ବିକାଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ସମ୍ବଲପୁର, ଦୀର୍ଘ ୧୮ ବର୍ଷର ବ୍ଯବଧାନ ପରେ ଗୁରୁବାର ନୂଆଁ ରମ୍ପେଲା ପୁରୁଣା ଟୋଲ ଗେଟ ପାଖ ଖେଳ ପଡିଆ ଯୁବକମାନଙ୍କର ସହ ଖୁସିରେ ମୁଖରିତ ହୋଇଛି। ଆଜି ଆନୁଷ୍ଠାନିକ ଭାବରେ ସୁଧିର କିରଣ ବିକାଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନି ଉତ୍ସବରେ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ଓଡିଶା ସାମ୍ବାଦିକ ସଂଘର ପଶ୍ଚିମ ଓଡିଶା ପ୍ରାନ୍ତିୟ ସଂପାଦକ ରମାକାନ୍ତ ବିଶ୍ବାଳ, ଯୁବ ସମାଜସେବୀ ତଥା ରେଙ୍ଗାଲି ଟାଇଗର ଗୃପର ପ୍ରତିଷ୍ଠାତା ସଭାପତି ଚିନ୍ତାମଣି ବାଗ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନି ଆରମ୍ଭ ପୂର୍ବରୁ ନୂଆଁ ରମ୍ପେଲା ସ୍ଥିତ ମାଁ ସମଲେଶ୍ବରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ଅତିଥିମାନଙ୍କୁ ଖେଳ ପଡିଆକୁ ପାଛୋଟି ଆଣିଥିଲେ। ଉଦ୍ଘାଟନି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନିମନ୍ତ୍ରିତ ଅତିଥି ଭାବରେ ଅବସରପ୍ରାପ୍ତ ବରିଷ୍ଠ ପିଇଟି ଶିକ୍ଷକ ପ୍ରଫୁଲ୍ଲ କୁମାର ଗହିର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନି ସମାରୋହର ପ୍ରଥମ ଖେଳ ଅମନ ୧୧ ଏବଂ ଏମଏସ ୧୧ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ୧ ରନରେ ଅମନ ୧୧ ବିଜୟୀ ହୋଇଥିଲେ। ପଦ୍ମନଙ୍କୁ ମ୍ୟାନ ଅଫ the match ଭାବରେ ଘୋଷିତ କରାଯାଇ ଚିନ୍ତାମଣି ବାଗ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ବିକାଶ ଏବଂ ଅନିଲ ଏମ୍ପାୟାର କାର୍ଯ୍ୟ ତୁଲାଇଥିବା ବେଳେ ସ୍କୋରର କାର୍ଯ୍ୟ ବଣ୍ଟି ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ, ରାଜେଶ, ବଣ୍ଟି, ମିଲନ, ରୋଶନ, ଅବିନାଶ, ନକୁଳ, ଅନନ୍ତ, ରବୀନ୍ଦ୍ର, ସୁରଜ, ବିପୁଳ, ଆକାଶ, କେଶବ, ଉତ୍ତମ ଓ ଅନିଲ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଆସନ୍ତା ୨୧ ତାରିଖ ଦିନ ଅନୁଷ୍ଠିତ ହେବ। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।